ଆଜି ମୁଁ ଏଇ ଚ୍ୟାନେଲ ଥ୍ରୁରେ କହୁଛି, ଯଦି ରିମେକ୍ ପ୍ରୁଭ୍ କରିଦେଲ, ମୁଁ ଲାଇନ୍ ଛାଡ଼ିଦେବି। ଛୁଆ ଗୁଡ଼ା ଛୁଆ ଭଳିଆ ରୁହନି। ତମେ ଫଟ ଫଟ କାହିଁ ହଉଛ? ତମେ ଆମକୁ କମେଣ୍ଟ ମାରୁଛ। ଛୁଆ ତମର ଇଏ ହେଇନି, ଆମ କମେଣ୍ଟ ଚାଲିବନି, ଡିଜାଷ୍ଟର ହବ। ଅନୁଭବ ନହେଲେ ପିକ୍ଚର ଫ୍ଲପ୍ ହବ। ତମେ ସେଇ ଅନୁଭବ ଭିତରେ ରହିଗଲ, ଟିକେ ବାହାର। 20 ବର୍ଷ ହେଲା ଅନୁଭବ ଦେଖୁଛ, କେତେ ଦେଖିବ? ବାପା ବନେଇଛନ୍ତି, ପୁଅ ବନେଇନି, ତମେ ଜାଣିଛ କେବେ? ଏ ଲାଇନ୍ କେବେ କେତେ କେବେଠୁ ତମେ ଜାଣିଲଣି? ହେ ଟୁଟୁନା ପ୍ରଡ୍ୟୁସର ନୁହଁ। ଯେଉଁ ଲୋକ କହୁଛନ୍ତି ରିମେକ୍, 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 ଆଜି ମୁଁ ଏଇ ଚ୍ୟାନେଲ ଥ୍ରୁରେ କହୁଛି, ଯଦି ରିମେକ୍ ପ୍ରୁଭ୍ କରିଦେଲ, ମୁଁ ଲାଇନ୍ ଛାଡ଼ିଦେବି।
ଷ୍ଟୋରି ସେଇ ସେମ୍ ହିଁ ହେଇଥିବ, ସେ ନେଇକି ପଳେଇଥିବ।
ଅଳ୍ପ ବିଦ୍ୟା ଭୟଙ୍କରୀ। ଟ୍ରେଲର ଦେଖି ଭାବିଦେଲେ ଷ୍ଟୋରି କରିଦେଲେ। ଟ୍ରେଲର ଦେଖି ସେମାନେ ଭାବିଦେଲେ ଏମିତି ହେଇଥିବ, କାଶ୍ମୀରୀ ଝିଅ ହେଇଥିବ। ଆରେ ତମେ କ'ଣ? ଆରେ ରୁହ, ତମେ ଯଦି ଷ୍ଟୋରି ଦେଖି ଫିଲ୍ମଟା କହିଦେବ, ତାହେଲେ ତ ତମେ ଆସ ଫିଲ୍ମ କର। ଛୁଆ ଗୁଡ଼ା ଛୁଆ ଭଳିଆ ରୁହନି। ତମେ ଫଟ ଫଟ କାହିଁ ହଉଛ? କିଛି ଜାଣିନ, ଫଟ ଫଟ। ଯିଏ ପାରିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା। ଆଜି ଏମିତି ଜଣା ପଡ଼ିଲା ସିଦ୍ଧାନ୍ତ ମହାପାତ୍ର ପୁଅ ହିରୋ, ସେ ପାରିଶ୍ରମ ନେଇନାହାନ୍ତି, ଟଙ୍କାଟା ନେଇନାହାନ୍ତି ପାରିଶ୍ରମ। ଆରେ ମୁଁ ତ ସିଦ୍ଧାନ୍ତ ମହାପାତ୍ର କହିଦେଲି ତମକୁ। ଏସବୁ କ'ଣ? ଯିଏ 10 20ଟା ଭ୍ୟୁଜ୍, 10 20ଟା ଭ୍ୟୁଜ୍ ଚାଲିଛି ତାର, ଚଲେଇଛନ୍ତି। I love two ଆସିଗଲା ଟିଜର, ଜଣା ପଡ଼ିଲା ଷ୍ଟୋରି, କାଶ୍ମୀରୀ ଝିଅ ଇଏ ଯାଇଥିବ, ଭଲ ପାଇଲା, ଇଏ କଲା, ତା ଭିଲେନ୍ ଭାଇ ହେଇଥିବ ଇଏ ସୁନୀଲ କୁମାର ଭିଲେନ୍। ଆରେ ଇଏ କ'ଣ? Wait and watch. ଗୋଟେ ଫିଲ୍ମରେ ପଇସା ଲାଗୁଛି, ଆମେ କେତେ ଦିଗ ଭାବିକି, ଆମ ଟିମ୍ ଗୋଟେ ଏତେ ଦିଗ ଭାବିକି ଫିଲ୍ମ ତିଆରି କରୁଛୁ। I love ଭଳିଆ ଗୀତ ଭଳିଆ ଗୀତ ହେଇନି। ଆରେ I ତଳେ ହେଇଥିଲା ବେଟା, ରୁହ। ସେ ଅଡ଼ିଏନ୍ସ ଅଲଗା ଥିଲେ, ଏ ଅଡ଼ିଏନ୍ସ ଅଲଗା। ଦେଖ, ଆଜିକା ଟ୍ରେଣ୍ଡକୁ ଦେଖି ଷ୍ଟୋରି ହେଇଛି।
ସେତିକି କମେଇ ପାରିବ I love you two, ଯେତିକି ଆଗରୁ I love you କମେଇ ପାରିଥିଲା?
ପ୍ରଥମ କହିଛି, ମାର୍କେଟ ଭଲ ନାହିଁ, ବଟ୍ ସବୁ ପ୍ରଡ୍ୟୁସରଙ୍କ ରିକ୍ୱେଷ୍ଟ କି ନୂଆ ହିରୋ ଆସିବା ଦରକାର, ଆସିବା ଦରକାର। ତେଣୁ ମୁଁ ଗୋଟେ ରିସ୍କ ନେଇଛି। ଫିଲ୍ମ ହେଉଛି ଗୋଟେ ରିସ୍କ। ମୁଁ ରିସ୍କ ନେଇଛି। ମୋ ଲାଇଫରେ ମୁଁ ବହୁତ ରିସ୍କ ନେଇଛି। ଯେତେବେଳେ ଅନୁଭବ ନେଇଥିଲି, ଲୋକ କହିଥିଲେ ଠାକରା ଚାଲିବନି ପିକ୍ଚର, ବାପା କ'ଣ ଝିଅ କହିବା I love ଦେଖିବା। ଏ ଅଡ଼ିଏନ୍ସ କୋଉଠି ଥିଲେ ସେତେବେଳେ? ଏ ଅଡ଼ିଏନ୍ସ ସେତେବେଳେ କୋଉଠି ଥିଲେ? ଆମେ ରାସ୍ତା ଦେଖୁ, we are trend setter. ତମେ ଆମକୁ କମେଣ୍ଟ ମାରୁଛ। ଛୁଆ ତମର ଇଏ ହେଇନି, ଆମ କମେଣ୍ଟ ଚାଲିବନି, ଡିଜାଷ୍ଟର ହବ। ଅନୁଭବ ନହେଲେ ପିକ୍ଚର ଫ୍ଲପ୍ ହବ। ତମେ ସେଇ ଅନୁଭବ ଭିତରେ ରହିଗଲ, ଟିକେ ବାହାର। 20 ବର୍ଷ ହେଲା ଅନୁଭବ ଦେଖୁଛ, କେତେ ଦେଖିବ? ଫ୍ରେଶ୍ ଦେଖ। ଅନୁଭବ ପରେ ଅରିନ୍ଦମ ଆସିଲା, ତାକୁ ଆକ୍ସେପ୍ଟ କଲ। ବାବୁସାନ ଆସିଲା, ଆକ୍ସେପ୍ଟ କଲ। ସେମିତି ଆଦିତ୍ୟ ଆସୁଛି, ଆକ୍ସେପ୍ଟ କର। ମୁଁ ତ ତମକୁ କହୁନି ଅନୁଭବ ସାଙ୍ଗେ କମ୍ପେୟାର କର ବୋଲି। ଅନୁଭବ ନହେଲେ ପିକ୍ଚର ଫ୍ଲପ୍। ତାହେଲେ ପାୱାର କିଏ ହିଟ୍ କଲା? ଅନୁଭବ ହିଟ୍ କଲା। ଆଉ ତମେ ଯଦି ଫ୍ୟାନ୍ ମାନେ ଏତେ ବଡ଼ କ୍ରେଜ୍ ଅନୁଭବର, ତାହେଲେ କୋଉଠି ତାକୁ ହିଟ୍ କରୁନ? କୋଉଠି ତାକୁ ହିଟ୍ କରିଲନି? ତମେ ଏତେ ଫ୍ୟାନ୍। ଷ୍ଟୋରି କଥା କହେ, ଷ୍ଟୋରି ବି ଚାଲ ନା। କିଛି ନ ଜାଣି ଅନୁଭବ ନହେଲେ ଚାଲିବନି, ପିକ୍ଚର ଫ୍ଲପ୍ ହବ। ଆରେ ଇଏ କ'ଣ? କମେଣ୍ଟ ବନ୍ଦ କର, ନେଗେଟିଭ ହୁଅନି, ପଜିଟିଭ ବିଶ୍ୱାସ ରଖ। ଏ ଲୋକର କେତେ କିଛି ବନେଇଛି, ବାପା ବନେଇଛନ୍ତି, ପୁଅ ବନେଇନି, ତମେ ଜାଣିଛ କେବେ? ଏ ଲାଇନ୍ କେତେ କେତେ କେବେଠୁ ତମେ ଜାଣିଲଣି? ହେ ଟୁଟୁନା ପ୍ରଡ୍ୟୁସର ନୁହଁ। I love ତ ବାପା ପ୍ରଡ୍ୟୁସର ଥିଲା। I love କିଏ ପ୍ରଡ୍ୟୁସର ଥିଲା? ସେନ୍ସର ଦେଖିଛ? ଇଣ୍ଡଷ୍ଟ୍ରି ପଚାର କିଏ ପ୍ରଡ୍ୟୁସର ଥିଲା। ଆଜିକା ଛୁଆ କିଛି ଜାଣେନା, ଚାଲିଗଲେ ଟୁଟୁ ନାୟକ ଇଏ ଟୁଟୁ ନାୟକ। କେତେ ତମେ ଚିହ୍ନିଲଣି ଟୁଟୁ ନାୟକ? ଟୁଟୁ ନାୟକ ତମେ ଯେତେବେଳେ ଜନ୍ମ ହେଲ, ଟୁଟୁ ନାୟକ ଫିଲ୍ମ ଛାଡ଼ି ଦେଇଛ ଆଜ୍ଞା। 12 13 ଛାଡ଼ି ଦେଇକି ଇଣ୍ଡଷ୍ଟ୍ରି ଖରାପ ଅଛି। କିଛି ନାହିଁ, ଅନୁଭବ କିଛି ଚାଲିବନି। ପ୍ଲିଜ୍ ନେଗେଟିଭ କୁହନି, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ଓଡ଼ିଆ ଫିଲ୍ମ ଦେଖ। ଏ ପିକ୍ଚର ଗୋଟେ ଟ୍ରେଣ୍ଡ ସେଟର ହବ। ଯେଉଁମାନେ ଟିଜର ଦେଖିଛନ୍ତି, ସେମାନେ କହିସାରିଲେଣି ଏ ଫିଲ୍ମ ଆମର ହୋପ୍ ଅଛି, ଆ ଦ୍ୱାରା ଇଣ୍ଡଷ୍ଟ୍ରି ହେବ। କାହିଁକିନା ଭଲ ଟାଇମ୍ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଭଲ ଟାଇମ୍ ଦେଖନ୍ତୁ। ଦମନ ପରେ ଭଲ ଟାଇମ୍ ଆସିଛି। ପାୱାର ଭଳିଆ ପିକ୍ଚର ଦେଖନ୍ତୁ, ସୁପର ଡୁପର ହିଟ୍। ସେଟା ଅନୁଭବ ଥିଲା। ଯେମିତି ଅନୁଭବ ଭଲ ପାଉଛ, ବାବୁସାନ ଭଲ ପାଉଛ, ସେମିତି ଆଦିତ୍ୟ ଭଲ ପାଅ। ଭଲ ଫିଲ୍ମ ଆସିବ ଇଣ୍ଡଷ୍ଟ୍ରିକୁ, ତମେ ଉତ୍ସାହିତ କର। ତମେ ଯଦି ତାରିଫ କରୁନ, ଗୋଡ଼ କାହିଁ ଟାଣୁଛ? ଗୋଡ଼ ଟାଣନି, ବସ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଯଦି କିଛି ଭଲ ନ ଲାଗିଲା କହିବ, ନ ଦେଖୁଣୁ ଚାଲିବନି ପିକ୍ଚର। ଏସବୁ କ'ଣ ବ୍ୟାଡ?
ଖରାପ ଲାଗୁଛି କି ସାର୍ ଯେ
ଆମେ ଏତେ ପଇସା ଖର୍ଚ୍ଚ କରି, ଏତେ ଟାଇମ୍ ନଷ୍ଟ କରି ଫିଲ୍ମ ତିଆରି କରୁଛୁ କ'ଣ ପାଇଁ?
ବାରମ୍ବାର କିଛି ଲାଭ ନାହିଁ। ବଟ୍ ମୁଁ ଫିଲ୍ମ କରୁଛି କାହିଁକି? ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି। ମୁଁ ଗୋଟେ ନୂଆ ଷ୍ଟୋରି ନେଇ କରୁଛି, ଦେଖନ୍ତୁ, ମୋ ଫେଥ୍ ରଖନ୍ତୁ। ନୂଆ ଷ୍ଟୋରି ନେଇ କରୁଛି, ନୋ ରିମେକ୍। କାରଣ ଆଉ ଟାଇମ୍ ନାହିଁ ଆଉ ରିମେକ୍ର, କାହିଁକିନା ଏବେ ଦର୍ଶକମାନେ ଆଉ ଏତେ ବୋକା ନାହାନ୍ତି। ସେତେବେଳେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଆମେ କରୁଥିଲୁ, ଠିକ୍ ଅଛି। जो जीता वही सिकंदर। ହିନ୍ଦୀ ବି ତେଲୁଗୁ ରିମେକ୍ ହେଉଛି, କ'ଣ ଅଛି, ରିମେକ୍ ବଡ଼ କଥା ନୁହଁ। ବଟ୍ ଆଜିକାଲି ଲୁଚି ହେବନି, କାହିଁକି ମିଡ଼ିଆ ଷ୍ଟ୍ରଙ୍ଗ ହେଇଗଲାଣି, ଏତେ ଚ୍ୟାନେଲ୍ ଆସିଲାଣି, ତେଲୁଗୁ ଡବିଂ ରିଲିଜ୍ ହେଲାଣି ଚ୍ୟାନେଲରେ, ତେଣୁ ବୋକା ବନେଇ ହେବନି। ଓକେ, ଏଇଟା ଦେଖନ୍ତୁ, 3 ମାସ ବସିଛୁ ଆମେ ସ୍କ୍ରିପ୍ଟରେ, ମୁଁ, ମୋ ଡାଇରେକ୍ଟର, ମୋ writer, even my editor also. କେମିତି ଷ୍ଟୋରି କରିବା, କେମିତି ସିନ୍ କାଟିବା, ବହୁତ ପ୍ଲାନିଂ କରି ମୁଁ ଏଇଟା କରିଛି। ଯେତେବେଳେ ନୂଆ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ଅଛି, ତଥାପି ମୁଁ ନୂଆ ହିରୋ ନେଇ ଫିଲ୍ମ କରୁଛି। ତେଣୁ କିଛି ତ ମୁଁ ବୁଦ୍ଧି ଲଗେଇଥିବି ନା ଭାଇ, ଟିକେ ରଖ।
ଯଦି ଗୋଟେ ପଜିଟିଭଲି ଆମେ ଜିନିଷଟାକୁ ଦେଖିବା, ବଲିଉଡରେ ଜଣେ ଅଛନ୍ତି କରଣ ଜୋହର, ଯିଏକି ସବୁବେଳେ ନୂଆ ଚେହେରାକୁ ଆଣିକି ସାମ୍ନାରେ ରଖନ୍ତି ଆଉ ସେ ହିରୋ ହିରୋଇନ ହୁଅନ୍ତି। ଆପଣଙ୍କୁ ବି ଫ୍ୟୁଚରରେ ଆମେ ଆପଣଙ୍କୁ କରଣ ଜୋହରର ଟାଇଟଲଟା ଦେଇପାରିବା କି?
ଶୁଣନ୍ତୁ, ମୁଁ କୌଣସି ଟାଇଟଲ୍ ଚାହେଁନି। ଆମର ଭାଗ୍ୟ ଖରାପ, ଆମେ ଓଡ଼ିଶାରେ ଅଛୁ। ଆମ ଓଡ଼ିଶାରେ ଏମିତି ଆର୍ଟିଷ୍ଟ ଅଛନ୍ତି, ଆମ ଓଡ଼ିଶାରେ ଏମିତି ଟେକ୍ନିସିଆନ୍ ଅଛନ୍ତି, ଆମ ଓଡ଼ିଶାରେ ଏମିତି ଡାଇରେକ୍ଟର ଅଛନ୍ତି, ରାଇଟର ଅଛନ୍ତି, ଯଦି ଆମକୁ ସ୍କୋପ୍ ମିଳିବ ଆମେ ବି ଛଅ ମାରିବୁ। ବଟ୍ ଆମ ଓଡ଼ିଶା ଲିମିଟେଡ୍। ଆମ ଏରା ମୁଁ ଯେଉଁ କହୁଛି, ଯେତେବେଳେ ମୁଁ 92 ଗ୍ରାଜୁଏସନ୍ ପାସ୍ କରି ବାପାଙ୍କ ସାଙ୍ଗରେ ମିଶିଲି, କୋ ପ୍ରଡ୍ୟୁସର ହେଇକି ରହିଲି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ରହିଲି, ସେ ଟାଇମ୍ରେ ଫିଲ୍ମ ଯେଉଁ ମଜା, ସେ ମଜା କାହିଁ? ଯେଉଁ ମଜା ମୁଁ ଦେଖି ଆସିଛି, ସେ ମଜା ନାହିଁ। ସବୁ ସମସ୍ତଙ୍କ ଇଚ୍ଛା ପ୍ରଡ୍ୟୁସର ମାର। ପ୍ରଡ୍ୟୁସର ଫିଲ୍ମ ତିଆରି କରୁଥିଲା, ସମସ୍ତେ ହେଲ୍ପ କରୁଥିଲେ, ଭଲ ଫିଲ୍ମ ତିଆରି ହେବ। ବଟ୍ ଏବେ ଯୁଗ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ସମସ୍ତ ନେଗେଟିଭ୍ ଥଟ୍। ପ୍ରଡ୍ୟୁସର, ତମେ କାହିଁ ଫିଲ୍ମ ତିଆରି କରୁଥିଲ? ତମେ କିଏ କହୁଥିଲ ଫିଲ୍ମ ତିଆରି କରିବା ପାଇଁ? ଯଦି କରିଛ, ପଇସା ଦିଅ। ଯିଏ 10 ଟଙ୍କା ନେଉଛି, ସେ 20 ଟଙ୍କା ମାଗି ନେଇଯାଉଛି, ବୋକା ବନେଇ ନେଇଯାଉଛି। ଯଦି ପ୍ରଡ୍ୟୁସର ପଇସା ନ ପାଇବ, ସେ କ'ଣ କରିବ? ତେଣୁ ପ୍ରଡ୍ୟୁସର ବନ୍ଦ ହେଉଛି ଗୋଟେ ପିକ୍ଚର। ମୋ କହିବା କଥା, ସେସବୁ ଛାଡ଼। ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି, ଭଲ ଫିଲ୍ମ ତିଆରି ହେଲାଣି, ପଜିଟିଭ୍ ହୁଅ। ଯେମିତି ବେଙ୍ଗଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ତାଙ୍କ ଫିଲ୍ମକୁ আমার ଛବି, ତେଲୁଗୁ ବାଲା ଏମିତି ଇଏ କରୁଛନ୍ତି। ଆପଣମାନେ କୁହନ୍ତୁ ନା, ଆମ ଓଡ଼ିଆ ଫିଲ୍ମ ଆମେ ଦେଖିବୁ, ଏତିକି କୁହ। ତମେ ଯେବେଠୁ ମୋର ଦଉଛି ଆରମ୍ଭ କରିଦେଉଛ ନେଗେଟିଭ, ନେଗେଟିଭ, ନେଗେଟିଭ। ଏ ଫିଲ୍ମ କପି ହେଇଥିବ, ସେ ଫିଲ୍ମ କପି ହେଇଥିବ, ଏ ଗୀତ ତାଠୁ ଭଲ ହେଇଥିବ। ନେଗେଟିଭ କୁହନି। ଆପଣ ନେଗେଟିଭ କହି କହି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ ହେଲାଣି। ପ୍ଲିଜ୍ ପଜିଟିଭ ହୁଅନ୍ତୁ, ପଜିଟିଭ କଥା କୁହନ୍ତୁ, ଠିକ୍ ହେବ। ନାଇଁ, ଦେଖନ୍ତୁ, ୱିଦାଉଟ୍ ପ୍ରମୋସନରେ ପିକ୍ଚର ଚାଲିବନି। ଦେଖନ୍ତୁ, ଆପଣମାନେ କାମ ହେଲା ଅଡ଼ିଏନ୍ସ ପାଇଁ ପହଞ୍ଚେଇବା। ମୁଁ ସିନା ଫିଲ୍ମ କରିଦେଲି, ଆପଣମାନେ ପବ୍ଲିକ ପାଖରେ ପହଞ୍ଚେଇବେ। ସେ କ'ଣ, ମୋର ପ୍ଲାନିଂ ଥିଲା ଯାହା ମୁଁ ଷ୍ଟ୍ରାଟେଜି କରିଥିଲି କି ବର୍ତ୍ତମାନ ମୁଁ ମୁହୂର୍ତ୍ତରେ କାହାକୁ ଜଣେଇବିନି, ମୁଁ ଏ କାମ କରିବି, ଫୋକସ୍ କରିବି କାମ ଉପରେ। କାମ ତ ସରିଯିବ, ପିକ୍ଚର ମୋର ରେଡ଼ି ହେଇଯିବ, ସେତେବେଳେ ମୁଁ ପବ୍ଲିକ ଆଗକୁ ଆସିବି ୱିଥ୍ my star caste, ମୋ ହିରୋ, ମୋ ହିରୋଇନ୍, ମୋ ଆର୍ଟିଷ୍ଟ, ଟେକ୍ନିସିଆନ୍ ନେଇକି ମୁଁ ଅଡ଼ିଓ ରିଲିଜ୍ କରିବି। ସେ ପ୍ଲାନିଂ ଥିଲା। ବଟ୍ ମୋ ହିରୋଇନ୍ ସେ ସୁଟିଂ ରହିଛି ଚେନ୍ନାଇରେ, ସେ 20-25 ଦିନ ଆସିପାରିବନି। ତେଣୁ ମୋ ଟାଇମ୍ଟା ଇଏ ହେଉଛି। ତେଣୁ ମୁଁ ତା ସହ କଥା ହେଇଥିଲି, ସେ 8-10 ଦିନ ଭିତରେ ଆସିବ। ଆସିଲେ ମୁଁ ପ୍ରେସ୍ ମିଟ୍ କରିବି, ପ୍ରେସ୍ ମିଟ୍ ଡିକ୍ଲେୟାର କରିବି। ଆପଣ ଯେଉଁ ଡାଉଟ୍ ଅଛି, କାହା ପୁଅ, ସେଠି ସବୁ କ୍ଲିୟର କରିବି ମୁଁ।
ଆପଣ ଯେତେବେଳେ ଆଦିତ୍ୟଙ୍କ ପାଖକୁ ଏଇ ଅଫରଟା ନେଇକି ଯାଇଥିଲେ, ସିଏ ଆପଣଙ୍କୁ କ'ଣ ଉତ୍ତର ଦେଇଥିଲେ? କିଛି ବି ତ ଗୋଟେ ସକ୍ ହେଇଥିବେ ୟା କ'ଣ ତ ଗୋଟେ ଉତ୍ତର ଦେଇଥିବେ।
ଶୁଣନ୍ତୁ, ତାକୁ ମୁଁ ବର୍ଷେ ତଳୁ ସବୁ ଆସିଥିଲା, ମୋର ଗୋଟେ ବଡ଼ ଫ୍ୟାନ୍ ସେ ମୋର। ସେତେବେଳେ ସେ ଆସିଥିଲା, କହିଲେ, ମୁଁ ଇଣ୍ଟରେଷ୍ଟ, ଆପଣ ବହୁତ ବଡ଼ ଫ୍ୟାନ୍, ମୁଁ ଚାହୁଁଛି ଫିଲ୍ମ କାମ କରିବା ପାଇଁ, ତେଣୁ ପ୍ଲିଜ୍ ମୋତେ ନିଅନ୍ତୁ। ମୁଁ କହିଲି, ତୁ ଗୋଟେ କାମ କର, ତୁ ପ୍ରିପେୟାର ହ, ହିରୋ ପାଇଁ ପ୍ରିପେୟାର ହ, ତତେ ଦେଖିବି, ଲେଖିବି, ରହିଯା। ଯେତେବେଳେ ଅନୁଭବ ବିଜି ଥିଲା କୁଡ଼ି ପାଇଁ, ତେଣୁ ଆମେ ତିନି ଡିସାଇଡ଼୍ କଲୁ ଗୋଟେ ନୂଆ ହିରୋ ନେବା। ତେଣୁ ମୁଁ ତାକୁ ଡାକିଲି, ଆଦିକୁ ଦେଖେଇଲି, ଦେଖ, ଇଏ ମୋ ବର୍ଷ ତଳେ ଆସିଥିଲା, ପ୍ରିପେୟାର ହେଉଛି, ଠିକ୍ ଅଛି, ବଢ଼ିଆ ଅଛି, ତୁ 2 ଟାଇମ୍ ଜିମ୍ ଯା, ମୁଁ କରୁଛି। ଏକ୍ସାଇଟେଡ଼ ହେଇକି କଲା। ମୁଁ ତ ତାର ଜୋସ୍ ଦେଖିଥିଲି, ପିଲାଟା ଜୋସ୍ ବହୁତ ଭଲ ଜୋସ୍ ଅଛି। ତେଣୁ ଦେଖନ୍ତୁ, ଫାଷ୍ଟ ରଟ୍ ପିଲାଟା, କେହି ମା ପେଟରୁ ଷ୍ଟାର ନଥାନ୍ତି, ପାଞ୍ଚ ଜଣ ସମାନ ଅଛି କି? ଆମ କାମ ହେଲା ମାଇନସ୍ ପ୍ଲସ୍ କରିବା, ଠିକ୍ ଅଛି। ଅନୁଭବ କ'ଣ ଥିଲା? ସେ ବି ଠାକରା ଥିଲା, ଇଏ ଥିଲା। ଆଜି ଦେଖନ୍ତୁ ଅନୁଭବ କ'ଣ ଲାଗୁଛି। ସକ୍ସେସ୍ ପାଇଲେ ସମସ୍ତେ ଷ୍ଟାର ହେଇଯିବେ। ତେଣୁ ସେ ଅଛି, ଜାଣିନି ପିଲାଟା। ତେଣୁ ଏବେ ତ ଜଷ୍ଟ 20 ପୁରିଲା, ଏପ୍ରିଲ, ସରି, ଫେବୃଆରୀ 29, ତାକୁ 20 ପୁରିଲା। ତେଣୁ ଛୁଆଟା, ବଟ୍ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି କେମିତି କାମ କରୁଛି ସେ। ମୋତେ ପ୍ରେସ୍ ମିଟ୍ କହିବି, ବ୍ୟସ୍ତ ହୁଅନ୍ତୁନି, ଓପନ୍ କହିବି। ତେଣୁ ମୋ ଗୋଟେ ରିକ୍ୱେଷ୍ଟ, ବ୍ରଜରାଜ ମୁଭିଜ୍, ଟୁଟୁ ନାୟକ, ବସନ୍ତ ନାୟକ ଉପରେ ଯେମିତି ଆପଣଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସ ରଖନ୍ତୁ। ମୁଁ କେବେ ଆପଣଙ୍କୁ ହାରାସ କରିବିନି। ଟ୍ରେଲର ତ ଦେଖିଥିବେ, ଟ୍ରେଲର କଥା କହିବ, ମର୍ଣ୍ଣିଂ ଶୋଜ୍ ଦ ଡେଜ୍। ତ ଏଇଟା ମୋର ଟ୍ରେଲର ଦେଖେଇଲି, ଫିଲ୍ମ ଦେଖେଇବି ଗଣେଶ ପୂଜାରେ। ଧନ୍ୟବାଦ।
ତ ଆପଣମାନେ ଶୁଣିଲେ କି ଅନେକ ସସ୍ପେନ୍ସ ଭିତରେ ଫିଲ୍ମଟି ରହିଛି I Love You Too। Hero କିଏ, କୋଉଠୁ ଆସିଲେ, ହଠାତ୍ ଏମିତି ହିରୋ ହେଇଗଲେ ଯେ ବ୍ରଜରାଜ ମୁଭିଜର ହିରୋ ସେ ଲଞ୍ଚ ହେଉଛନ୍ତି ଏବଂ ଲୋକମାନେ କେତେ ଦୂର ଭଲ ପାଇବା ଦେବେ, ସେଇଟା ତ ଆମେ ଗଣେଶ ପୂଜାରେ ହିଁ ଦେଖିବା, କାହିଁକିନା ଫିଲ୍ମଟି ସେତେବେଳେ ରିଲିଜ୍ ହେବାକୁ ଯାଉଛି। ଆଉ ଯେମିତିକି ସାର୍ କହିଲେ ଯେ ହିରୋ କିଏ, କେମିତି ଆଣିଲି, ସେ ବିଷୟରେ ମୁଁ ପଛରେ ସସ୍ପେନ୍ସ ଖୋଲିବି। ଆଶା କରୁଛି ଆପଣ I love you ଟୁକୁ ବହୁତ ସାରା ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।